ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦହନ ଓ ଶିଖା ସମ୍ବନ୍ଧରେ ଆଲୋଚନା କରିବା। ତୁମେମାନେ ନିଆଁର ବ୍ୟବହାର କରିଥିବ। ଘରେ ରୋଷେଇ କଲାବେଳେ କାଠ ଜଳାଯାଏ ବା କିରୋସିନର ବ୍ୟବହାର କରାଯାଏ। ତୁମେମାନେ ଲାଇନ୍ ନଥିଲା ବେଳେ ଡିବି, ଲଣ୍ଠନ ଆଦି ବ୍ୟବହାର କରିଥାଅ। ତେବେ ସାଧାରଣତଃ ଜଳିବାକୁ ଆମେ ଦହନ ବୋଲି କହିଥାଉ। ତେବେ ଦହନ କ'ଣ? ଦହନ ଏକ ରାସାୟନିକ ପ୍ରକ୍ରିୟା ଯେଉଁଥିରେ ଏକ ପଦାର୍ଥ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ସଂଗଠିତ କରି ତାପ ଓ ଆଲୋକ ସୃଷ୍ଟି କରିଥାଏ। ତେବେ ଏଥିରେ ମନେ ରଖ, ଦହନ ଏକ ରାସାୟନିକ ପ୍ରକ୍ରିୟା ଯାହାକି ଅମ୍ଳଜାନ ସହ ପ୍ରତିକ୍ରିୟା କରି ସଂଗଠିତ ହୋଇଥାଏ ଓ ଏଥିରେ ତାପ ଆଲୋକ ନିର୍ଗତ ହୁଏ। ତେବେ ଇଲେକ୍ଟ୍ରିକ୍ ବଲ୍ବ ଜଳିବା ଏକ ଦହନ ହେବ କି? ନା, କାରଣ ଏହା ଏକ ରାସାୟନିକ ପ୍ରକ୍ରିୟା ନୁହେଁ। ଏଥିରେ କିଛି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। କିନ୍ତୁ ଆମ ଖାଦ୍ୟ ହଜମ ହେବା ଏକ ଦହନ। ଆମେ ଖାଦ୍ୟ ଖାଉ, ଯାହାକି ଏକ ଇନ୍ଧନ ଭଳି କାର୍ଯ୍ୟ କରେ। ଅମ୍ଳଜାନ ସହ ପ୍ରତିକ୍ରିୟା କରି ଏହା ଶକ୍ତି ଉତ୍ପନ୍ନ କରିଥାଏ। ତେଣୁ ଖାଦ୍ୟ ହଜମ ହେବା ଏକ ଦହନ। କିନ୍ତୁ ସୂର୍ଯ୍ୟଠାରୁ ଆମକୁ ତାପ ଓ ଆଲୋକ ମିଳେ, କିନ୍ତୁ ଏହା ଦହନ ନୁହେଁ। ତେବେ ଦହନ ପାଇଁ ତିନୋଟି କାରକ ଆବଶ୍ୟକ। ପ୍ରଥମଟି ଦାହ୍ୟ ପଦାର୍ଥ, ଦ୍ୱିତୀୟ ଦହନରେ ସହାୟକ ପଦାର୍ଥ ଯାହାକି ଅମ୍ଳଜାନ। ତୁମେ ଜାଣ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ତୃତୀୟଟି ହେଉଛି ପ୍ରଜ୍ୱଳନ ତାପମାତ୍ରା। ତେବେ ଦାହ୍ୟ ପଦାର୍ଥ କ'ଣ? ଯେଉଁ ପଦାର୍ଥ ଜଳିପାରେ ତାହାକୁ ଦାହ୍ୟ ପଦାର୍ଥ କହନ୍ତି। ଉଦାହରଣ କାଠ, କୋଇଲା, କିରୋସିନି, ଏଗୁଡ଼ିକୁ ମଧ୍ୟ ଆମେ ଇନ୍ଧନ ବୋଲି କହୁଛେ। ତେବେ ଯେଉଁ ପଦାର୍ଥ ଜଳେ ନାହିଁ ତାହାକୁ ଅଦାହ୍ୟ ପଦାର୍ଥ କୁହାଯାଏ, ଯେମିତି ଲୁହା, ପଥର ଏଗୁଡ଼ିକ ଜଳେ ନାହିଁ। ତୁମେ ତ ଜାଣ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ତେଣୁ ଏହାକୁ ଦହନର ସହାୟକ ପଦାର୍ଥ କୁହାଯାଏ। ତେବେ ତୃତୀୟ ପଏଣ୍ଟକୁ ଯିବା, ପ୍ରଜ୍ୱଳନ ତାପମାତ୍ରା। ପ୍ରଜ୍ୱଳନ ତାପମାତ୍ରା କ'ଣ? ତୁମେ ଚିତ୍ରଟି ଦେଖିଥିବ, ଚିତ୍ର 1, ଚିତ୍ର 2। ମହମବତୀ ଲାଗିଛି, ଦୁଇଟା ମହମବତୀ। ମହମବତୀ ଉପରେ ଦୁଇଟି କାଗଜର କପ୍ ରଖାଯାଇଛି। ପ୍ରଥମ କାଗଜ କପ୍ରେ କିଛି ଜଳ ରଖାଯାଇଛି। ତେବେ କେଉଁ କାଗଜ କପ୍ ଶୀଘ୍ର ନିଆଁ ଧରିବ ବା ଜଳିଯିବ? ନିଶ୍ଚିତ ଭାବରେ ଦ୍ୱିତୀୟ କାଗଜ କପ୍ଟି ନିଆଁ ଧରି ଜଳିଯିବ। କିନ୍ତୁ ପ୍ରଥମ କାଗଜ କପ୍ଟି ଶୀଘ୍ର ଜଳିଲା ନାହିଁ କାହିଁକି ନା ପ୍ରଥମ କାଗଜ କପ୍ରେ ଜଳ ଥିଲା। ତ କାଗଜ ଜଳିବା ପାଇଁ ଯେଉଁ ତାପମାତ୍ରା ଆବଶ୍ୟକ ତାହା ଜଳ ଶୋଷଣ କରି ନେଇଯାଏ, ତେଣୁ ଉପଯୁକ୍ତ ତାପମାତ୍ରା ପାଇପାରେ ନାହିଁ। କାଗଜ କପ୍ ସେଥିପାଇଁ ଜଳେ ନାହିଁ। ତାହେଲେ ପ୍ରତ୍ୟେକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲା ପରେ ଜଳିବା ଆରମ୍ଭ କରିଥାଏ। ଏହାକୁ ତାହାର ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ହିଁ ଜଳିବା ଆରମ୍ଭ କରିଥାଏ। ଏହି ତାପମାତ୍ରାକୁ ଉକ୍ତ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ପ୍ରତ୍ୟେକ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଭିନ୍ନ ଭିନ୍ନ, କିନ୍ତୁ ଯାହାର ପ୍ରଜ୍ୱଳନ ମାତ୍ରା ଯେତେ କମ୍ ସେ ସେତେ ଶୀଘ୍ର ନିଆଁ ଧରେ। ତୁମେ ଦେଖିଥିବ ପେଟ୍ରୋଲ, କିରୋସିନି, LPG cylinder ଏଗୁଡ଼ା ସବୁ ଶୀଘ୍ର ନିଆଁ ଧରେ। ପେଟ୍ରୋଲ ଟାଙ୍କିରେ ସିଗାରେଟ୍ ପିଇବା ମନା ରଖାଯାଇଛି, କାହିଁକି ନା ପେଟ୍ରୋଲର ପ୍ରଜ୍ୱଳନ ତାପମାତ୍ରା ଖୁବ୍ କମ୍, ଟିକିଏ ନିଆଁ ଝୁଲରେ ବି ନିଆଁ ଲାଗିଯାଏ। ତେବେ ଆମେ ତ ପ୍ରଜ୍ୱଳନ ତାପମାତ୍ରା ବିଷୟରେ ଜାଣିଲେ, ତେବେ ନିଆଁକୁ ଆମେ ଲିଭେଇବା କିପରି, ତାକୁ ନିୟନ୍ତ୍ରଣ କରିବା କିପରି? ଯଦି ଏଇ ତିନୋଟି କାରକ ମଧ୍ୟରୁ ଯେକୌଣସି ଗୋଟିଏ କାରକର ସପ୍ଲାଏ ବା ଆମେ ତାର ଯଦି ତାକୁ ପହଞ୍ଚେଇ ପାରିବା ନାହିଁ, ତାହେଲେ ନିଆଁ ଆପେ ଆପେ ଲିଭିଯିବ। ତୁମେ ଦେଖିଥିବ ଯେତେବେଳେ ରୋଷେଇ ସରିଯାଏ ମା ମାନେ ସିଲିଣ୍ଡର ଅଫ୍ କରିଦିଅନ୍ତି, କାଠ କାଢ଼ି ଆଣନ୍ତି। ଯେଉଁ ପଦାର୍ଥ ଗୁଡ଼ିକ ଜଳେ, ଯେଉଁଠିକି କାଠ ଗ୍ୟାସ୍ର ସପ୍ଲାଏ, ଯେଉଁଟା ଦାହ୍ୟ ପଦାର୍ଥ, ତାର ସପ୍ଲାଏ ଆମେ ବନ୍ଦ କରିଦେଲେ ଫଳରେ ନିଆଁ ଲିଭିଯିବ। ତାହେଲେ ଦାହ୍ୟ ପଦାର୍ଥର ଯଦି ଆମେ ସପ୍ଲାଏ ବନ୍ଦ କରିଦେବା ତାହେଲେ ନିଆଁ ଲିଭିଯିବ।
ସେଇଭଳି ଯଦି ଅମ୍ଳାୟନର ସପ୍ଲାଏ ବନ୍ଦ କରିଦେବା, ତେବେ ବି ନିଆଁ ଲିଭିଯିବ। ତୁମେ ଦେଖିଥିବ, ଯଦି କାହା ଦେହରେ ନିଆଁ ଲାଗିଯାଏ, ହଠାତ୍ କମ୍ବଳ ଘୋଡ଼େଇ ଦିଅନ୍ତି। କାହିଁକି? କମ୍ବଳ ଘୋଡ଼ାଇବା ଦ୍ୱାରା ଅମ୍ଳାୟନ ନିଆଁ ସଂସ୍ପର୍ଶରେ ଆସିପାରେ ନାହିଁ, ତେଣୁ ନିଆଁ ଲିଭିଯାଏ। ତୃତୀୟଟି ହେଉଛି ପ୍ରଜ୍ୱଳନ ତାପମାତ୍ରା। ଯଦି ଆମେ କୌଣସି ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କମେଇଦେବା, ତାହେଲେ ବି ନିଆଁ ଲିଭିଯିବ। ତୁମେ ଦେଖିଥିବ, ଘରେ ନିଆଁ ଲାଗିଗଲେ ପାଣି ଢାଳନ୍ତି। ପାଣି ଢାଳିବା ଫଳରେ କ'ଣ ହୁଏ? ପାଣି ଥଣ୍ଡା, ତେଣୁ ପ୍ରଜ୍ୱଳନ ତାପମାତ୍ରା କମାଇ ଦିଏ, ଫଳରେ ନିଆଁ ଲିଭିଯାଏ। କିନ୍ତୁ ସବୁ କ୍ଷେତ୍ରରେ ଆମେ ଏଇଭଳି ନିଆଁ ଲିଭେଇ ପାରିବା ନାହିଁ। ଆମେ ଜାଣିଛେ ଅଙ୍ଗାରକାମ୍ଳ ନିଆଁ ଲିଭାଇବାରେ ସାହାଯ୍ୟ କରେ। ତୁମେମାନେ ଅଗ୍ନି ନିର୍ବାପକ ଯନ୍ତ୍ର ସ୍କୁଲରେ ଦେଖିଥିବ, ସେଥିରେ ଅଙ୍ଗାରକାମ୍ଳ ଅଛି। ଏହି ଅଙ୍ଗାରକାମ୍ଳ ନିଆଁ ଲିଭେଇବାରେ ସାହାଯ୍ୟ କରିଥାଏ। ତେବେ ଦହନର ପ୍ରକାରଭେଦ। ଦହନ ଚାରି ପ୍ରକାର: ଦ୍ରୁତ ଦହନ, ମୃଦୁ ଦହନ, ସ୍ୱତଃ ଦହନ, ବିସ୍ଫୋରଣ। ଦ୍ରୁତ ଦହନକୁ ଯିବା। ଗ୍ୟାସ୍ ଚୁଲାରେ ଟିକିଏ ଲାଇଟର ମାରିଲେ ନିଆଁ ଧରିଯାଉଛି, ତାହେଲେ ଏଠି ଦହନ ଖୁବ୍ ଶୀଘ୍ର ହେଇଯାଉଛି। ଏହାକୁ ଦ୍ରୁତ ଦହନ କହନ୍ତି। ମୃଦୁ ଦହନ, ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା ଆଦି ମୃଦୁ ଦହନ, ଧୀରେ ଧୀରେ ହୋଇଥାଏ। ସ୍ୱତଃ ଦହନ କ'ଣ? ସ୍ୱତଃ ମାନେ ଆପେ ଆପେ। ଯାହା ଆପେ ଆପେ ନିଆଁ ଧରେ ତାକୁ ଆମେ କହିବା ସ୍ୱତଃ ଦହନ। ଫସ୍ଫରସ୍ ଆପେ ଆପେ ନିଆଁ ଧରେ, ତେଣୁ ତାକୁ କିରୋସିନି ଭିତରେ ବା ପାଣି ଭିତରେ ବୁଡ଼େଇକି ରଖନ୍ତି। ବିସ୍ଫୋରଣ ତମେ ଜାଣିଥିବ, ବାଣ ଫୁଟେଇଛ। ବାଣ ଫୁଟେଇଲେ କ'ଣ ହୁଏ? ଜୋରରେ ଆଲୋକ, ତାପ, ଶବ୍ଦ ସୃଷ୍ଟି ହୁଏ। ଏହାକୁ ଆମେ ବିସ୍ଫୋରଣ ବୋଲି କହିବା। ତେବେ ବର୍ତ୍ତମାନ ଶିଖାକୁ ଯିବା। ମହମବତୀ ଜଳିଲା ବେଳେ ଶିଖା ସୃଷ୍ଟି ହୁଏ। ତୁମେ ଏଇ ଚିତ୍ରଟି ଦେଖୁଥିବ, ମହମବତୀ ଜଳିଛି। ଏହାର ତିନୋଟି ଶିଖାରେ ତିନୋଟି ଅଂଶ ଥାଏ। ଗୋଟେ ହେଲା ଅତିଦୀପ୍ତ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଦୀପ୍ତିହୀନ ମଣ୍ଡଳ। ଅତିଦୀପ୍ତ ମଣ୍ଡଳ ରଙ୍ଗ ହେଉଛି ନୀଳବର୍ଣ୍ଣ, ଦୀପ୍ତିମାନ ମଣ୍ଡଳ ରଙ୍ଗ ହେଉଛି ପୀତବର୍ଣ୍ଣ, ଆଉ ଦୀପ୍ତିହୀନ ମଣ୍ଡଳ ରଙ୍ଗ କୃଷ୍ଣବର୍ଣ୍ଣ। ତେବେ ଏଇ ତିନୋଟି ମଣ୍ଡଳରୁ କାହାର ତାପମାତ୍ରା ସବୁଠାରୁ ଅଧିକ? ଅତିଦୀପ୍ତ ମଣ୍ଡଳର ତାପମାତ୍ରା ସବୁଠାରୁ ଅଧିକ, ଆଉ ଦୀପ୍ତିହୀନ ମଣ୍ଡଳର ତାପମାତ୍ରା ସବୁଠାରୁ କମ୍। ଦୀପ୍ତିମାନ ମଣ୍ଡଳ ତାପମାତ୍ରା ମଧ୍ୟମ ଧରଣର। ତେବେ ସବୁ ଜିନିଷ ଜଳିଲେ ଶିଖା ସୃଷ୍ଟି ହୁଏ ନାହିଁ। ବର୍ତ୍ତମାନ ଆମେ ଯିବା ଆଦର୍ଶ ଇନ୍ଧନ କ'ଣ? ଇନ୍ଧନ ତ ତମେ ଜାଣିଥିବ, ଯେଉଁଟା ଜଳିଲେ ଆଲୋକ ଆଉ ତାପ ମିଳେ। କିନ୍ତୁ କାହାକୁ ଆମେ ଉପଯୁକ୍ତ ଇନ୍ଧନ ବୋଲି କହିବା ବା ଆଦର୍ଶ ଇନ୍ଧନ ବୋଲି କହିବା? ଯାହାର କିଛି ବିଶେଷ ଗୁଣ ସବୁ ଅଛି, ତାହାକୁ ଆମେ ଆଦର୍ଶ ଇନ୍ଧନ କହିବା। କ'ଣ ସେଇ ଗୁଣ ଗୁଡ଼ିକ? ବେଶୀ ପାଉଁଶ ବାହାରୁ ନଥିବ, ଜଳିଲେ ବେଶୀ ପାଉଁଶ ବାହାରିବନି। ତାକୁ ସୁବିଧାରେ ବହୁତ ଦିନ ସମୟ, ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖି ହେଉଥିବ। ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନରୁ ନେବା ଆଣିବା ବି କରି ହେଉଥିବ। ଶସ୍ତା ଓ ସୁବିଧାରେ ମିଳିପାରୁଥିବ। ଏହାର କ୍ୟାଲୋରି ମୂଲ୍ୟ ଅଧିକ ଥିବ ଓ ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରିହେଉଥିବ। ତେବେ ଏଠି ତମର ପ୍ରଶ୍ନ ଆସୁଥିବ, କ୍ୟାଲୋରି ମୂଲ୍ୟ କ'ଣ? 1 କିଲୋଗ୍ରାମ ଇନ୍ଧନ ଜଳିଲେ ଯେତିକି ପରିମାଣର ତାପ ମିଳେ, ତାକୁ ସେ ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଏ। ଏହାକୁ କିଲୋ ଜୁଲ୍ ପର କିଲୋଗ୍ରାମ କୁହାଯାଏ। ଯାହାର କ୍ୟାଲୋରି ମୂଲ୍ୟ ଯେତେ ଅଧିକ, ସିଏ ସେତେ ଆଦର୍ଶ ଇନ୍ଧନ। ସାଧାରଣତଃ LPG, CNG ଆଦିକୁ ଆମେ ଆଦର୍ଶ ଇନ୍ଧନ ବୋଲି କହିଥାଉ। ତେବେ ଇନ୍ଧନର କ୍ଷତିକାରୀ ପ୍ରଭାବ ମଧ୍ୟ ଅଛି। ତୁମେ ଜାଣ, କାଠ, କୋଇଲା, ଗୋବର ଆଦି ଜଳିଲେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। ଆଉ ଯେଉଁମାନେ ରୋଷେଇ କରନ୍ତି, ସେମାନେ ମଧ୍ୟ ଶ୍ୱାସଜନିତ ରୋଗ ହୁଏ। ଏହା ବାୟୁମଣ୍ଡଳକୁ ମଧ୍ୟ ଦୂଷିତ କରେ। ଫଳରେ ଗ୍ଲୋବାଲ ୱାର୍ମିଂ ଆଉ ସବୁଜ ଗୃହ ପ୍ରଭାବ ଭଳି ଅନ୍ୟାନ୍ୟ କ୍ଷତିକାରୀ ପ୍ରଭାବ ଆମେ ଅନୁଭବ କରିଥାଉ। ତେଣୁ ଇନ୍ଧନକୁ ଦେଖି ଚାହିଁ ବ୍ୟବହାର କରିବା ଉଚିତ। ଆଜିକାଲି ଇନ୍ଧନର ପରିମାଣ ଧୀରେ ଧୀରେ କମିବାକୁ ଲାଗୁଛି। ତେଣୁ ଇନ୍ଧନକୁ ଆମେ ଦେଖି ଚାହିଁ ବ୍ୟବହାର କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।